ମେଷ ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Tower card, the Ten of Cups ଇଏ ବି ରିଭର୍ସ ଆସୁଛି। ହଠାତ୍ ଆଜି କିଛି ଇଭେଣ୍ଟ ହେଇପାରେ, ଯେଉଁ ଇଭେଣ୍ଟ କି କଣ୍ଟ୍ରୋଲର ବାହାରେ, ସେଥିପାଇଁକି ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଇଲେକ୍ଟ୍ରୋନିକ୍ ସାମାନକୁ ମିସୟୁଜ୍ କରନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ, ଆକ୍ସିଡେଣ୍ଟର ପସିବିଲିଟି ବି ଅଛି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ତେଣୁ ସ୍ପେଶାଲି ଗାଡ଼ି ଚଲେଇଲା ବେଳେ, ମହିଳାମାନେ ରୋଷେଇ କରୁଥିବା ସମୟରେ ଆପଣ ଭଲ ଭାବରେ ଆଲର୍ଟ ରୁହନ୍ତୁ। ଯଦି କୋର୍ଟ କଚେରୀ, ଲିଟିଗେସନ୍, କାହା ସହିତ କଳି ଝଗଡ଼ା ଅଛି, ଆକୁ ଯେତେ କଣ୍ଟ୍ରୋଲ କରିବେ ଭଲ। ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ ଆଜି କୌଣସି କଥାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Pentacles, Page of Pentacles, Nine of Pentacles। ଆଜି ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, ପରିବାରର ସପୋର୍ଟ ମିଳିବ, କିଛି ପେପର ୱାର୍କ କରାଇ ହେବ। କେଉଁଠି ପଇସା ଦେବାର ଥିଲା, ପଇସା ଆଜି ନ ଦେଇକି କାମ ବି ଭଲରେ ହେଇଯିବ। ଯାତ୍ରାରୁ କିଛି ଲାଭ ବି ମିଳିବ। ତା ସହିତ ଆପଣ ଆଜି ଖୁସି ରହିବେ, ରିଲେସନ୍ ଆଗକୁ ବଢ଼ିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁନ୍ଦର ଭାବରେ କରିନେବେ ଆଉ ଖୁସି ବି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Swords, the Fool card, ଏ ଆପଣଙ୍କ କାର୍ଡ଼ ଆଉ ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କାହା ସହିତ କଳି ଝଗଡ଼ା ହେଇପାରେ। ଛୋଟ ଛୋଟ କଥାକୁ କରିବା ଚକ୍କରରେ ଆପଣ କିଛି ବଡ଼ ଲସ୍ କରିପାରନ୍ତି। ନିଜ ଜିଦ୍ଦିକୁ ବୁଷ୍ଟ କରିବା ପାଇଁକି ଷ୍ଟେପ୍ ନିଅନ୍ତୁ ନାହିଁ। ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଲେଟ୍ରେ ହେଉ ବରଂ ଆପଣଙ୍କ ପାଇଁ ହିଁ କିଛି ଫେଭରେବୁଲ୍ ଆସିବ ସିଚୁଏସନ୍, ନଚେତ ଆଜି ଆପଣ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କୁ ଆଜି ପେଣ୍ଡିଂ କାମକୁ ମଧ୍ୟ କମ୍ପ୍ଲିଟ୍ କରିବେ। ହେଲ୍ଥର, ଆପଣଙ୍କର କିମ୍ବା ପରିବାରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ କିଛି ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ଲଢ଼ିବାକୁ ପଡ଼ିପାରେ ଲୋନ୍ କି ଫାଇନାନ୍ସ କିମ୍ବା କୌଣସି ବ୍ୟକ୍ତିଙ୍କର କିଛି କାମ ଅଛି, ତାକୁ କରିବା ପାଇଁକି ଆପଣ ଏଇ ଦିଗରେ ଆର୍ଗୁମେଣ୍ଟ ଏଇସବୁ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, The Magician card, Seven of Wands, Seven of Cups। ଆପଣ ଆଜି କିଛି ତ ମ୍ୟାଜିକ୍ ହେବ। ଆଜି ସୁନ୍ଦର ଭାବରେ କୋଅର୍ଡ଼ିନେସନ୍ ରହିବ ଆପଣଙ୍କର ମିତ୍ର ସହିତ, ଶତ୍ରୁ ସହିତ, ଘର ସହିତ, ବାହାର ସହିତ, ଆପଣଙ୍କର କାମ ସହିତ ଆଉ କାମକୁ ପାଇବା ପାଇଁକି କେତେ ସୁନ୍ଦର ଭାବରେ ଆଜି ବାଲାନ୍ସ କରିବେ, କରିକି କାମ ହାସଲ କରି ନେଇଯିବେ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ଖାଇବା ପିଇବା ତ ବହୁତ ଭଲ ରହିବ, ତା ସହିତ ଆପଣଙ୍କୁ ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ଆଜି ମଗେଇବେ, କିଣାକିଣି କରିବେ। ଆଜି ଦିନ ବି ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କର ପାଖରେ ରଖନ୍ତୁ। ସିଂହ ରାଶି, The Hierophant, Nine of Wands, the Queen of Wands। ଆପଣଙ୍କୁ ଆଜି ଟିକେ ରୟାଲ ଟାଇପ୍ର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର କିଛି ରୟାଲ ଦ୍ରବ୍ୟ ବି ପ୍ରାପ୍ତି ହେବ। ଖାଇବା ପିଇବା ସହିତ ଆପଣଙ୍କର ପର୍ସନାଲ କାମକୁ ଆଜି ଏନହାନ୍ସ କରିବା ପାଇଁକି କିଛି ଷ୍ଟେପ୍ ନେବେ, କିଛି କିଣାକିଣି କରିପାରନ୍ତି। ଆଜି କିଚେନରେ କିଛି ସମୟ ରହିବାକୁ ହିଁ ପଡ଼ିବ। କିମ୍ବା ଆପଣ ପୁରୁଷମାନେ ଆପଣଙ୍କ ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ, ଆପଣଙ୍କର ଅଫିସ୍, ଏଇସବୁ କାର୍ଯ୍ୟକୁ ସଜାଡ଼ିବା, ଆରେଞ୍ଜ କରିବା, ରିପେୟାର କରିବା, ପ୍ରିପେୟାର କରିବା, ଏଇସବୁରେ ଆଜି ବିଜି ରହିବେ। କୌଣସି ପ୍ଲାନିଂକୁ ଆପଣ ଆଜି କିଛି ସ୍କେଚ୍ ଆଉଟ୍ କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ଏକ ନୂଆ ରୂପ ନେବ। ଆପଣଙ୍କ ପାଇଁ ଆଜି ଗୋଟେ ବାଉଣ୍ଡରୀ ଭିତରେ ରହିକି ସେଇ ବାଉଣ୍ଡରୀ ଭିତରେ ଆଜି କିଛି ଏକ୍ସପାନ୍ସନ୍ କରିବେ। ଅର୍ଥାତ୍ କେମିତି କରିବେ?
ଆପଣ ଆଜି ଫୋନରେ କଥା ହେବେ, କାମକୁ ହାସଲ କରିବେ। ଯଦି ବାହାରକୁ ଯିବେ, ଧାଁ ଧପଡ଼ କରିବେ, କାମ ଭଲରେ ହେବ ନାହିଁ। ଯେଉଁ ସିଟ୍ରେ ଅଛନ୍ତି ସେଇ ସିଟ୍ରେ ରୁହନ୍ତୁ ଆଉ ପ୍ଲାନିଂ କରିକି କାମ କରନ୍ତୁ, କାମ ବହୁତ ସୁନ୍ଦର ଭାବରେ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Knight of Swords, Queen of Swords, the World card, beautiful. ଆପଣଙ୍କ ପାଇଁକି ଆଜି ସୁନ୍ଦର ଦିନ ଅଛି। ଆପଣଙ୍କର ମନର କଥା ଆଜି ପୂରଣ ହେବ। ଫାଇନାନ୍ସ ଦିଗ ଭଲ ରହିବ। କାହା ସହିତ କିଛି କଥା କହିବାକୁ ଅଛି, କରିନିଅନ୍ତୁ। ଫୋନ୍ରେ ବି କାମ ହେଇଯିବ, ଫିଜିକାଲି ଯିବା ବି ଆବଶ୍ୟକ ନାହିଁ। ଭାଇ ଭଉଣୀଙ୍କୁ ନେଇକି କିମ୍ବା ଅଫିସରେ ଆପଣଙ୍କର କଲିଗକୁ ନେଇକି ଆଜି ଖୁସି ପାଇବେ। କୌଣସି ମନାନ୍ତର ମତାନ୍ତର ଓଭର ହେବ। ଆଜି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣ ଆଜି କିଛି ବସ୍ତ୍ର କି ଚୁଡ଼ି କିମ୍ବା ଜୁଏଲାରୀ, ୱାଚ୍, ପୁଅମାନେ କିଛି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ କିମ୍ବା ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ଭିସା ପାସପୋର୍ଟ ରିଲେଟେଡ଼୍ ବି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି କାମକୁ ନୂଆ ରୂପରେ କରିବେ। ଆଜି ନୂଆ ଖୁସି ଏନର୍ଜି ଆପଣଙ୍କୁ ମିଳିଯିବ। ସରପ୍ରାଇଜ୍ ହେଇଯିବେ, ଏମିତି କେମିତି ହେଲା ଆଜି। ଆଜି ରିଅଲି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମିକ୍ସଚର୍ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ତାହେଲେ ଆପଣ ଆଜି କ'ଣ କରିବେ? ଆଜି ଆପଣ କେୟାରଫୁଲ୍ ରହିବେ, ଅନନେସେସରି କଥାରେ ପଶନ୍ତୁ ନାହିଁ। ନା କାହାକୁ ଖୁସି କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ନିଜକୁ ବି ଦୁଃଖୀ କରନ୍ତୁ ନାହିଁ। ଆଜି ଆପଣ ଯେଉଁଟା ନ୍ୟୁଟ୍ରାଲ୍ ରୁହନ୍ତୁ, ଯେଉଁ କାମ ଡ୍ୟୁଟି ଅଛି ସେତିକି ହିଁ କରନ୍ତୁ, ଯାହାଦ୍ୱାରା କି ଆପଣ ନିଜେ ବି ଦୁଃଖୀ ହେବେନି ଆଉ ଅନ୍ୟକୁ ବି ଦୁଃଖ ଦେବେ ନାହିଁ। ଅନ୍ୟଠାରୁ ଦୁଃଖ ବି ନିଅନ୍ତୁ ନାହିଁ, ଦିଅନ୍ତୁ ନାହିଁ। ଯଦି ଦେଉନାହାନ୍ତି, ନେଉଛନ୍ତି କାହିଁକି? ଆଜି କିଛି ବାଲାନ୍ସ କରିବା ଶିଖନ୍ତୁ, ନଚେତେ ଭାରି ପଡ଼ିବ। ଆପଣ ସବୁ କରିକି ମଧ୍ୟ 12 ବର୍ଷର ତପସ୍ୟା କୁହନ୍ତି ଶୁଖୁଆ ଝୋଳରେ ଗଲା। ସେମିତି ଆପଣ କରିଥିବା ପରିଶ୍ରମ, କେୟାର ନେଇଛନ୍ତି ଏତେ ସୁନ୍ଦର ଭାବରେ, ଆର କିଛି ଇମ୍ପୋର୍ଟାନ୍ସ ରହିବ ନାହିଁ। ଆଜି ଆପଣ ଯେତିକି ଦରକାର ସେତିକି ଭିତରେ ରୁହନ୍ତୁ। ଲିମିଟେସନ୍ ଭିତରେ ରହିଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ବିୟଣ୍ଡ ଲିମିଟେସନ୍ ଗଲେ ଆପଣଙ୍କୁ ଆଜି ବହୁତ ପ୍ରାଇସ୍ ଦେବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅର୍ଗଳା ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବିଛା ରାଶି, Sun card, King of Cups, Seven of Pentacles। ଆପଣ ଆଜି ସନ୍ ଭଳି ଉଜ୍ଜଳ ଦେଖାଯିବେ, ଖୁସି ରହିବେ। ଆପଣଙ୍କର ଚେହେରାରୁ ଆଜି କିଛି ଅଲଗା ଗ୍ଲୋ ଆସିବ। ଆପଣ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆଜି ଛୋଟ ପିଲା ଭଳି ବି ହେଇଯାଇପାରନ୍ତି ଆଜି, ସେଥିପାଇଁ କି ଏକ ମୌକା ବି ମିଳିଯିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ, ଉପହାର ମିଳିପାରେ। ଘର ଲୋକଙ୍କ ସହିତ ଆଜି ବହୁତ ଭଲରେ ରହିବେ, କମ୍ଫର୍ଟେବୁଲ୍ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କୁ କିଛି ଅଫର୍ ବି ମିଳିପାରେ। ଅଫିସ୍ ମ୍ୟାଟର୍ ବି ଭଲ ରହିବ। ଆଜି ଆପଣ ରିଲାକ୍ସରେ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ପ୍ୟାକେଜ୍ ବି ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ, ସ୍ପେଶାଲି ରାମ ଭଗବାନଙ୍କୁ ଫୁଲର ସିଙ୍ଗାର କରନ୍ତୁ। ଧନୁରାଶି, Judgement card, the Death card, the Ace of Cups reverse ଆସୁଛି। ଆଜି କିଛି ଜଜମେଣ୍ଟ ଚାହୁଁଛନ୍ତି, ଆପଣଙ୍କୁ ମିଳିବାକୁ ଅଛି, ରିଜର୍ଭ ପାଖ ହେଇଗଲେଣି, ଆଜି ବିଗାଡ଼ି ଦିଅନ୍ତୁ ନାହିଁ। ୱେଟ୍ ତଥାପି କରିବାକୁ ପଡ଼ିବ। ନ୍ୟାଚୁରାଲ୍ ୱେରେ ଯଦି ହେଇଯାଉଛି ହେଉଛି, ନହେଲେ କିଛି ପ୍ରେସର କରିକି ଷ୍ଟେପ୍ ନେଲେ ଧରା ପଡ଼ିବେ ଆଉ ପୁରା ଯିବ, ମୂଳରୁ ଯିବ। ସେଥିପାଇଁ କି ୱେଟ୍ କରନ୍ତୁ ଆପଣ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ପାଦରେ କିଛି ଆଘାତ ଲାଗିପାରେ କିମ୍ବା ପାଦର ଆଜି ଗୋଡ଼ର କେୟାର ନିଅନ୍ତୁ।
କୌଣସି ସାମାନ ଆପଣଙ୍କର କିଛି ଡେଷ୍ଟ୍ରୟ ହେଇଯାଇପାରେ, ଇଲେକ୍ଟ୍ରୋନିକ୍ ସାମାନ ନଷ୍ଟ ହେଇପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, the Strength card, King of Pentacles, Six of Cups। A card indicate କରୁଛି ଆପଣ ଆଜି ଛୋଟ ଦିନର ଲୋକଙ୍କ ଛୋଟବେଳେ ଥିଲେ, ପିଲାଦିନର ମେମୋରି ସହିତ, ପିଲାଦିନର ଲୋକମାନଙ୍କ ସହିତ ଆଜି କନେକ୍ଟ ହେବେ। ଆପଣ ଆଜି ଉପର ତଳ ଦୁଇଟା ଜେନେରେସନ୍ ସହିତ ବି ବହୁତ ସୁନ୍ଦର କୋଅର୍ଡ଼ିନେସନ୍ ବି ରଖିବେ। ଆପଣଙ୍କର ମନର ବଳ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। କିଛି ରିସ୍କ ଷ୍ଟେପ୍ ନେବେ, କାମକୁ ବହୁତ ଭଲ କରିପାରିବେ। ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ମଧ୍ୟ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଫାଇନାନ୍ସ ଦିଗ ଭଲ ରହିବ ଆଉ କମ୍ୟୁନିକେସନ୍ ସ୍କିଲ୍ ଯୋଗୁଁ ଆପଣ କିଛି ଆଚିଭ୍ ବି କରିବେ। ନ୍ୟୁଟ୍ରାଲ୍ ରହିବେ। ଏକ ଯେଉଁଠି ଗୋଟେ ବଡ଼ ଡିସିସନ୍ ନେବାକୁ ଅଛି, କାରଣ ଆପଣଙ୍କୁ ଆଜି ସେଇଭଳି ନେବା ଦ୍ୱାରା, ନ୍ୟୁଟ୍ରାଲ୍ ରହିବା ଦ୍ୱାରା ଆପଣଙ୍କୁ ବି ବେନିଫିଟ୍ ହେବ। ଆପଣ ଆଜି କିଛି କଥା ଜାଣିପାରିବେ, ବହୁତ ଭଲ କଥା ଶୁଣିବେ ଆଉ କହିବେ ମଧ୍ୟ। ଝିଅମାନେ ବା ନାରୀମାନେ କିଛି ସୁନାର ଅର୍ଣ୍ଣାମେଣ୍ଟ କିଣାକିଣି କରିପାରନ୍ତି, ସ୍ପେଶାଲି କାନ ପାଇଁକି। ଆଜି ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, the Hermit card, the Chariot card, the Wheel of Fortune। ଆପଣଙ୍କର ଆଜି ଯାତ୍ରା ବି ଅଛି। ଯେ କୌଣସି ଖୋଜୁଛନ୍ତି ବା କିଛି ଜାଣିବାକୁ ଚାହୁଁଛନ୍ତି, ପରିଶ୍ରମ କରନ୍ତୁ, ଆପଣଙ୍କୁ ଆଜି ମିଳି ବି ଯିବ। କିନ୍ତୁ ଆଜି ବହୁତ ପେ କରିବାକୁ ପଡ଼ିବ, ସ୍ପେଶାଲି ପରିଶ୍ରମର। କ୍ୟାରିୟର ଆଜି ଗ୍ରୋଥ୍ ହେବ, କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ, ଏ ଦିଗରେ କିଛି ଅଫର୍ ବି ମିଳିପାରେ। ବହୁତ ବ୍ୟସ୍ତ ରହିବେ। ଆପଣ ଆଜି ନିଜକୁ ପ୍ରୁଭ୍ କରିବା ପାଇଁ କି କିଛି ଚାନ୍ସ ମିଳୁଛି, ତାକୁ ହାତ ଛଡ଼ା କରନ୍ତୁନି। ଆଗ ପଛ, ଛୋଟ ବଡ଼ ଏମିତି କିଛି ଭାବନ୍ତୁନି। କାମ ସବୁର ମୂଲ୍ୟ ଅଛି। ବେଳେବେଳେ ଛୋଟ କାମ ବହୁତ କିଛି ଇମ୍ପୋର୍ଟାଣ୍ଟ ହେଇଯାଏ ଲାଇଫ୍ରେ। ତେଣୁ ଆପଣଙ୍କୁ ଆଜି ଯାହା ଡ୍ୟୁଟି ସେକ୍ରେ ଯାହା ମିଳୁଛି, ସେଇ କାର୍ଯ୍ୟରେ ଆଜି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, Five of Wands, the King of Cups, the Four of Wands। A card indicate କରୁଛି ଯଦି ବି ଆପଣଙ୍କର କାହା ସହିତ ମନମାଳିନ୍ୟ ଥିଲା, ଆଜି ତ ସଲ୍ଭ ହେଇଯାଉଛି। ଆପଣ ଟିକେ ଆଜି କମ୍ପ୍ରମାଇଜ୍ ମୋଡ଼ରେ ରୁହନ୍ତୁ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର ଯାତ୍ରାରୁ କିଛି ଲାଭ ମିଳିବ, ପବିତ୍ର ଜାଗାକୁ ଯିବେ, ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିଯିବ, କିଛି ମଧ୍ୟ ଜାଣିବେ। ହାୟର ଅଥରିଟି ଯିଏ ଆପଣଙ୍କ ସହିତ ଟିକେ ଭଲ ନଥିଲା, ଆଜି ତାଙ୍କ ସହିତ ବି ଭଲ ବି ଆସିଯିବ। ଆଜି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି। ତା ସହିତ ଆପଣଙ୍କର ଆଜି ଭଲ ଖାଦ୍ୟ ମିଳିବ। ଆଜି କିଛି ସ୍ପିରିଚୁଆଲ କାର୍ଯ୍ୟ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିନ୍ଦୁର ହଳଦୀର ଟୀକା ମଥାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।